ନୂତନ ବର୍ଷରେ ଆଇନଜୀବୀଙ୍କ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଭିନ୍ନ ପ୍ରୟାସ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ପ୍ରତ୍ୟେକ ବ୍ୟକ୍ତିର ଜୀବନ ମୂଲ୍ୟବାନ। ଅମୂଲ୍ୟ ଜୀବନର ମୂଲ୍ୟ ବୁଝିବା ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ରାସ୍ତାରେ ଗାଡ଼ି ଚଳାଇବା ବେଳେ ସଡ଼କ ନିୟମ ମାନିବା ଏକାନ୍ତ ଅପରିହାର୍ଯ୍ୟ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ପୁରୋହିତପୁର ଛକଠାରେ ଯୁବ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଗାଡ଼ି ଚାଳକମାନେ ଗାଡ଼ି ଚଳାଇବା ବେଳେ ସଡ଼କ ଆଇନ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଗାଡ଼ି ଚଳାଇବା ବେଳେ ହେଲମେଟ୍ ବ୍ୟବହାର କରିବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ଆଦି ନିୟମକୁ ମାନିବା ସମ୍ପର୍କରେ ପ୍ରତ୍ୟେକ ଗାଡ଼ି ଚାଳକଙ୍କୁ ଲିଫଲେଟ୍, ଗୋଲାପ ଫୁଲ ଏବଂ ମିଷ୍ଟାନ୍ନ ବାଣ୍ଟି ସଚେତନତା ବାର୍ତ୍ତା ବହନ କରି ଆଇନଜୀବୀ ପ୍ରଶାନ୍ତ କୁମାର ସ୍ୱାଇଁ, ଜଟାଧାରୀ ଦାସ, ଦୀପେନ୍ଦୁ ଖଟୁଆ, ଯୋଗଜନ୍ମ ଚାନ୍ଦ ପ୍ରମୁଖ ଏହି ସଚେତନତା କାର୍ଯ୍ୟକ୍ରମରେ ପଥଚାରୀମାନଙ୍କୁ ସଚେତନତା କରିଥିଲେ। ନୂତନ ବର୍ଷରେ ଆଇନଜୀବୀଙ୍କ ଭିନ୍ନ ପ୍ରୟାସକୁ ବୁଦ୍ଧିଜୀବୀମାନେ ବେଶ୍ ତାରିଫ କରିଥିଲେ।
ପ୍ରଶାନ୍ତ କୁମାର ସ୍ୱାଇଁ, ଆଡ଼ଭୋକେଟ୍।
କ'ଣ ଆଜି କାର୍ଯ୍ୟକ୍ରମ ନିଆଯାଇଛି?
ଆଜି ଆମେ ଏଇଠି ଏକ ନୂତନ ବର୍ଷର ସମସ୍ତଙ୍କୁ, ପ୍ରଥମେ ସମସ୍ତଙ୍କୁ ମୋ ଓଡ଼ିଶାବାସୀ ବା ଭାଇ ଭଉଣୀ ଇତ୍ୟାଦି, ବଡ଼ ଗୁରୁଜନ, ଲଘୁଜନ ଇତ୍ୟାଦି ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏକ ଆମେ ପ୍ରତିବର୍ଷ ନୂଆ ବର୍ଷରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆମେ ଗ୍ରହଣ ନେଇଛୁ, ଆମ କାର୍ଯ୍ୟକ୍ରମ କରୁଛୁ। ସେଥିରେ ସମସ୍ତଙ୍କୁ, ଯେଉଁମାନେ ହେଲମେଟ୍ ପିନ୍ଧିକିରି ବା ରୋଡ଼ର ନିୟମ ମାନି ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କୁ ଆମେ ଗୋଲାପ ଫୁଲ ଦେଇ ଏବଂ ଲଡ଼ୁ ଦେଇ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ଏବଂ ଯେଉଁମାନେ ହେଲମେଟ୍ ୟୁଜ୍ କରୁନାହାନ୍ତି କିମ୍ବା ରୋଡ଼ର ନିୟମ ମାନି ଚାଲୁନାହାନ୍ତି, ସେମାନଙ୍କୁ ଆମେ ଏକ ଲିଫଲେଟ୍ ଦେଇ ତାଙ୍କୁ ସଚେତନତା କରାଉଛୁ ଯେ କି ପ୍ରତ୍ୟେକ ଜୀବନ, ଆଜିର ଜୀବନ, ପ୍ରତ୍ୟେକ ମଣିଷ ବା ପ୍ରତ୍ୟେକ ଲୋକଙ୍କର ଜୀବନ ଦୁର୍ମୂଲ୍ୟ ଜୀବନ। ଆଜି ଗୋଟେ କ୍ଷଣକରେ କିଛି ନା କିଛି ଘଟିଯାଉଛି। ତେଣୁ ହେଲମେଟ୍ ୟୁଜ୍ କରନ୍ତୁ। ଆଟଲିଷ୍ଟ ହେଲମେଟ୍ ୟୁଜ୍ କଲେ ଆପଣଙ୍କର ଜୀବନ ରକ୍ଷା ହେଇପାରିବ। ସେଥିପାଇଁ ଆମେ ଗୋଟେ ସଚେତନତା କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ କରୁଛୁ। ଏଇ ନୂତନ ନୂଆ ବର୍ଷରେ ଏଇ ପ୍ରତି ନୂଆ ବର୍ଷର ପ୍ରଥମ ଦିନରେ, 1 ତାରିଖ ଦିନ ଆମେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଥର କରୁଛୁ।
ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ। ଏଇ ନବବର୍ଷରେ ଆମେ ସମସ୍ତଙ୍କୁ ସଚେତନ, ସଡ଼କ ସୁରକ୍ଷା ସଚେତନ ହିସାବରେ ଫୁଲ ପ୍ରଦାନ କରୁଛୁ ଯେ ହେଲମେଟ୍ ପିନ୍ଧନ୍ତୁ, ନିଜକୁ ସୁରକ୍ଷା ରଖନ୍ତୁ। ଏତିକି ଆମେ ବାର୍ତ୍ତା ଦେଇ ସମସ୍ତଙ୍କୁ କହୁଛୁ ଯେ ଠିକ୍ରେ ଚଳନ୍ତୁ, ଏ ବର୍ଷଟା ତାଙ୍କର ଭଲରେ ଯାଉ।
ମୋ ନାଁ ସୁରେଶ ଚନ୍ଦ୍ର ଦାସ, ଆଡ଼ଭୋକେଟ୍, ଜଗତସିଂହପୁର। ମୋ ମତରେ ପ୍ରତ୍ୟେକ ଲୋକର ତାର ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି। ତେଣୁ ସେଇ କଥାକୁ ଦୃଷ୍ଟିରେ ରଖି ମୁଁ ଆଜି ଯେଉଁ ସଡ଼କ ଉପରେ ଯେଉଁ ଦୁର୍ଘଟଣା ଜନିତ ଦୁର୍ଘଟଣା ହେଉଛି, ସେଥିପାଇଁ ମୁଁ ମର୍ମାହତ ଥିଲି। ବର୍ତ୍ତମାନ ପ୍ରାୟ 5-6 ବର୍ଷ ଧରି ଏଇ ନୂଆ ବର୍ଷରେ ଏଇ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରିଚାଲିଛି। କାହିଁକି ନା ମୁଁ କିଛି ଚିନ୍ତା କରୁଛି ଯେ ସମାଜରେ କିଛି ସଡ଼କ ସୁରକ୍ଷା ଦୁର୍ଘଟଣା କମାଇବା ପାଇଁ ଚେଷ୍ଟା କରୁଛି। ତେଣୁ ମୋର ସମସ୍ତଙ୍କୁ କହିବା କଥା ଯେ ଆପଣମାନେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାନ୍ତୁ, ସୁରକ୍ଷିତରେ ଘରେ ପହଞ୍ଚନ୍ତୁ, ଏଥିରେ ଦ୍ୱିମତ ନାହିଁ।
ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ତାଙ୍କୁ ଯେଉଁମାନେ ପିନ୍ଧିଛନ୍ତି, ତାଙ୍କୁ ସବୁ ନିୟମ ମାନୁଛନ୍ତି, ତାଙ୍କୁ ଗୋଲାପ ଫୁଲ ଦେଉଛୁ, ଲଡ଼ୁ ଦେଉଛୁ। ଆଉ ଯେଉଁମାନେ ପିନ୍ଧି ମାନୁନାହାନ୍ତି, ତାଙ୍କୁ ଗୋଟେ ସେଇ ଦୁର୍ଘଟଣା ଜନିତ ଲିଫଲେଟ୍ ଗୋଟେ ଅପକାର ଉପକାର ବିଷୟରେ ଲେଖା ହେଇଛି, ସେ ତାଙ୍କୁ ପ୍ରଦାନ କରାଯାଉଛି।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।